ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ୟୁଏସ୍ କଷ୍ଟମ ଏବଂ ବର୍ଡର ପ୍ରୋଟେକ୍ସନ ପକ୍ଷରୁ ଜାରି ହେଲା ଡ୍ରାଫ୍ଟ। ଅଗଷ୍ଟ 27 ଠାରୁ ଭାରତରୁ ଆମେରିକା ପଠାଯାଉଥିବା ଜିନିଷ ଉପରେ ଲାଗୁ ହେବ। ନିଜ ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନେବାକୁ କହିସାରିଛି ଭାରତ। ପୁଣି ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ପାଣି ଘେରରେ ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର 50ରୁ ଅଧିକ ଗାଁ। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକର ବିଭିନ୍ନ ଗାଁରେ ପଶିଛି ପାଣି। ଧୁସୁରୀରୁ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣି ପ୍ରବାହିତ। କାଣୀ ନଦୀରେ ଘାଇ ଯୋଗୁଁ ଯାଜପୁର ଦଶରଥପୁରର 20ଟି ପଞ୍ଚାୟତ ଜଳବନ୍ଦୀ। ଏପଟେ ବର୍ଷାରେ ଧୋଇଯାଇପାରେ ପାର୍ବଣ। 24 ଘଣ୍ଟାରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ଆରମ୍ଭ ହେବ ଆମ ଶାସନ ବ୍ୟବସ୍ଥା। ଭୁବନେଶ୍ୱର ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ସରକାରୀ ସେବା, କ'ଣ ସବୁ ହେଉଛି ସମସ୍ୟା, ରାଜ୍ୟବାସୀଙ୍କଠାରୁ ସିଧାସଳଖ ମତାମତ ନେବେ ସରକାର। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଓ ଅଧିକାରୀ ଫୋନ୍ କରି ବୁଝିବେ ଲୋକଙ୍କ କଥା। ଧାରଣାରତ ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଛୁଟିରେ ଯାଇଥିବା କର୍ମଚାରୀଙ୍କ ତାଲିକା ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 15 ଦିନ ହେଲା ଆନ୍ଦୋଳନରେ ଅମଲା ସଂଘ। ତହସିଲ, ବ୍ଲକ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଅଫିସରେ କାମ ଗୁରୁତର ପ୍ରଭାବିତ। ଅତ୍ୟାବଶ୍ୟକୀୟ ସେବା ନ ପାଇ ଲୋକେ ହନ୍ତସନ୍ତ। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ବଢୁଛି ବିଦ୍ରୋହ। ଏକଜୁଟ ହୋଇ ବଡ଼ ପ୍ଲାନ୍ କରୁଛନ୍ତି ବିଜୁ ଲିଗାସି ପରିବାର। ଭୈରବକୁ ମାତ୍ ଦେବାକୁ ପ୍ରସ୍ତୁତ କରୁଛନ୍ତି ଭିତିରିଆ ରଣନୀତି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ରାତି ଅଧିଆ ଗୁପ୍ତ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକରେ ସାଂଘାତିକ ଖୁଲାସା। ମୃତ୍ୟୁ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ସନ୍ଦେହ କରିଥିଲେ ଗୀତା ମେହେଟ୍ଟା। ଆଜି ଭାରତୀୟ ନୌସେନାରେ ସାମିଲ ହେବେ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି। ବିଶାଖାପାଟଣାରେ କରାଯିବ ଦେଶ ପାଇଁ ଉତ୍ସର୍ଗ। ଜାହାଜରେ ରହିଛି ଭୂପୃଷ୍ଠରୁ ଆକାଶରେ କ୍ଷେପଣାସ୍ତ୍ର ବ୍ୟବସ୍ଥା ଏଲ୍ଆର୍ଏସ୍ଏମ୍, 8ଟି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଭୂପୃଷ୍ଠ ନିରୀକ୍ଷଣ ରାଡାର ଓ ହଂସା ଏନ୍ଜି ସୋନାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।